ଅଲଗା ହେବେ ଐଶ୍ୱର୍ଯ୍ୟା ଆଉ ଅଭିଷେକ। ଅଭିଷେକ ମଧ୍ୟ ଐଶ୍ୱର୍ଯ୍ୟାଙ୍କ ମୁହଁକୁ ଆଉ ଚାହିଁବେନି କି ଏକାଠି ଆଉ ରହିବେନି। ଏଭଳି କିଛି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କାରଣ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ସମ୍ପର୍କରେ ଏବେ ଫାଟ ଆସିଯାଇଛି। ହୁଏତ ପୂର୍ବରୁ ଏନେଇ ଅନେକ ବାର ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥାଏ କି ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ସମ୍ପର୍କ କିଛି ଠିକ୍ ଚାଲିନାହିଁ। ଆଉ ଏହା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବରେ, ଯେଉଁଠିକି ଏକାଠି ନଜର ଆସିନଥିଲେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବଚ୍ଚନ। ଯଦିଓ ପରେ ଉଭୟଙ୍କୁ ଏକାଠି ବସିଥିବାର ଦେଖିବାକୁ ମିଳିଥିଲା, ତଥାପି କେହି କାହାର ମୁହଁକୁ ଚାହିଁନଥିଲେ। ଆଉ ଏ ହେଉଛି ସେଇ ଫଟୋ। ଏଠାରେ ଦେଖନ୍ତୁ, ଏଠାରେ ଅଭିଷେକ ବଚ୍ଚନ ଅଛନ୍ତି ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ ଅଛନ୍ତି, ଆଉ ସାଇଡ୍ରେ ହ୍ରିତିକ ରୋଶନ ମଧ୍ୟ ରହିଛନ୍ତି। କିନ୍ତୁ ଯେତେବେଳେ ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କୁ କିଛି ପଚାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଭିଷେକ ବଚ୍ଚନ ତାଙ୍କୁ କୌଣସି ଉତ୍ତର ନ ଦେଇ ମୁହଁ ଫେରାଇ ନେଉଛନ୍ତି। ଆଉ ଏହା ମଧ୍ୟ ସ୍ପଷ୍ଟ କରିଦେଉଛି, ଉଭୟଙ୍କ ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇଯାଇଛି। ଆଉ କୁହାଯାଉଛି, ଖୁବ୍ ଶୀଘ୍ର ଅଲଗା ହୋଇପାରନ୍ତି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଅନନ୍ତ ଏବଂ ରାଧିକାଙ୍କ ବିବାହରେ ଅଲଗା ଅଲଗା ଏହି ଯୋଡ଼ିକୁ ଦେଖିବାକୁ ମିଳିଥିଲା। ଅନନ୍ତ ଏବଂ ରାଧିକାଙ୍କୁ ଆଶୀର୍ବାଦ ଦେବାକୁ ଆସିଥିଲେ ବଚ୍ଚନ ଫ୍ୟାମିଲି। ଆଉ ଏହି ସମୟରେ ପୁରା ବଚ୍ଚନ ପରିବାରଠୁ ଅଲଗା ଆସିଥିଲେ ଐଶ୍ୱର୍ଯ୍ୟା ରାୟ ଏବଂ ଆରାଧ୍ୟା ବଚ୍ଚନ। ଗୋଟେ ଭିଡିଓରେ ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଅଭିଷେକ ବଚ୍ଚନ ଏବଂ ତାଙ୍କ ଝିଅ ଶ୍ୱେତା ଓ ତାଙ୍କ ଜ୍ୱାଇଁ ଏକାଠି ନଜର ଆସିଥିଲେ। ଏପରିକି ନାତୁଣୀ ନଭ୍ୟା ନଭେଲି ନନ୍ଦା ଏବଂ ନାତି ଅଗସ୍ତ୍ୟା ନନ୍ଦା ମଧ୍ୟ ନଜର ଆସିଥିଲେ। ହେଲେ ଅଲଗା ନଜର ଆସିଥିଲେ ଐଶ୍ୱର୍ଯ୍ୟା, ଆଉ ତାଙ୍କ ସହ ଥିଲେ ଝିଅ ଆରାଧ୍ୟା ବଚ୍ଚନ। ଆଉ ଏହାକୁ ଦେଖିବା ପରେ ପୁଣି ଥରେ ସେମାନଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଯାଇଥିବା ଶୁଣିବାକୁ ମିଳୁଛି। ଆଉ ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବାକୁ ଲାଗୁଛି। ବୋଧହୁଏ ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ଅଲଗା ହେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ବଚ୍ଚନ ପରିବାର ସହ ପ୍ରବେଶ କରିନଥିଲେ ଐଶ୍ୱର୍ଯ୍ୟା ରାୟ ଏବଂ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ। ତେବେ ଏହି ସମ୍ପର୍କର ଫାଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ଉଭୟ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ କେବେ ମୁହଁ ଖୋଲୁଛନ୍ତି, ତାହା ପରେ ହିଁ ଜଣାପଡ଼ିବ। Bureau report, news room.